ବନ୍ଧରେ ଗୋଡ଼ ଖସି ଯୁବକ ନିଖୋଜ ଘଟଣା, ପୋଲିସର ତଦନ୍ତ ଜାରି। ହରିଚନ୍ଦନପୁର, ୨୩ ଡିସେମ୍ବର, ଦୈତାରୀ ଥାନା ଅନ୍ତର୍ଗତ ବଣିଟାଙ୍ଗର ଜୁଆଙ୍ଗ ସାହି ନିକଟସ୍ଥ ବନ୍ଧରେ ଗୋଡ଼ ଖସି ଯୁବକ ନିଖୋଜ ହୋଇଥିବା ଘଟଣା ସନ୍ଦେହ ଘେରରେ। ଖବର ଅନୁଯାୟୀ, ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବୁଢାଖମଣ ଗ୍ରାମର ଗୋବିନ୍ଦ ଜୁଆଙ୍ଗଙ୍କ ପୁଅ ଦାମ ଜୁଆଙ୍ଗ ନିଜ ଶ୍ୱଶୁର ପୁରେନ୍ଦ୍ର ଜୁଆଙ୍ଗଙ୍କ ଘରକୁ କୌଣସି କାମରେ ଆସିଥିଲେ। ଶନିବାର ଦିନ ନିକଟସ୍ଥ ଗେହ୍ଲାଚପଲ ଗ୍ରାମରେ ଫୁଟବଲ ଖେଳ ହେଉଥିବାର ଖବର ପାଇ ଖେଳ ଦେଖିବା ପାଇଁ ନିଜ ଶଡୁ ସହିତ ଯାଇଥିଲେ। ସେଠାରେ ଖେଳ ଦେଖିସାରି ସଂନ୍ଧ୍ୟା ୬ଘଟିକା ସମୟରେ ଶଡୁଙ୍କ ଘରେ ବଣିଟାଙ୍ଗର ଗ୍ରାମକୁ ଯାଉଥିଲେ। ପାଦରେ ଚାଲି ଚାଲି ଯିବା ବାଟରେ ବଣିଟାଙ୍ଗର ଗ୍ରାମ ଜୁଆଙ୍ଗ ସାହି ନିକଟରେ ଥିବା ବନ୍ଧରେ ଦାମଙ୍କର ଗୋଡ଼ ଖସିଯିବାରୁ ପାଣି ମଧ୍ୟକୁ ଖସି ଯାଇଥିଲେ। ଶଢୁ ପାଣି ମଧ୍ୟରେ ଅନେକ ସମୟ ଖୋଜାଖୋଜି କରିବା ପରେ ଦାମଙ୍କୁ ପାଇନଥିଲେ। ସଙ୍ଗେ ସଙ୍ଗେ ଏ ବାବଦରେ ଶ୍ୱଶୁର ପୁରେନ୍ଦ୍ରଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଶ୍ୱଶୁର ଘର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଦାମଙ୍କର କିଛି ସୁରାଗ ପାଇନଥିଲେ। ତେଣୁ ରବିବାର ଦିନ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଫୋନ ଯୋଗେ ଜଣାଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବନ୍ଧ ମଧ୍ୟରେ ଦୀର୍ଘ ୩ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ଦାମଙ୍କର କିଛି ସୁରାଗ ପାଇନଥିଲେ। ଅଗ୍ନିଶମ ବାହିନୀର ବିଫଳତା ପରେ ପରିବାର ଲୋକମାନେ ଦାମଙ୍କର ନିଖୋଜ ଘଟଣାକୁ ନେଇ ଦୈତାରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାର ଅଧିକରୁ ଅଧିକ ତଦନ୍ତ ଜାରି ରଖିଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।